ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ପୁରୀ ସମୀକ୍ଷା ବୈଠକରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନ ଛୁଟି ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ବର୍ଷ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଜୁଲାଇ 7 ଏବଂ 8 ତାରିଖରେ ସରକାରୀ ଛୁଟି ଘୋଷଣା କରାଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ସବୁ ହସ୍ପିଟାଲ ଏବଂ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବ ସିଟି ସ୍କାନ, ଏମ୍ଆର୍ଆଇ ଓ ଡାୟାଲିସିସ୍ ସୁବିଧା ମଧ୍ୟ ଉପଲବ୍ଧ ହେବ। ଏପରିକି ସରକାରୀ, ବେସରକାରୀ ପିପିପି ମୋଡରେ ସମସ୍ତ ବ୍ୟବସ୍ଥା ଉପଲବ୍ଧ ହେବ। ଏଥିରେ ନିୟୋଜିତ ହେବାକୁ ଥିବା ଡାକ୍ତର ଓ ବିଶେଷଜ୍ଞ ପ୍ରମାଣପତ୍ର ଯାଞ୍ଚ ନେଇ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏପରିକି ସମୟ ସମୟରେ ମନିଟରିଂ ମଧ୍ୟ କରାଯିବ। ଏହି ସଂସ୍ଥାଗୁଡ଼ିକ ଚୁକ୍ତିନାମାରେ ଯୋଗ୍ୟତା ଅନୁଯାୟୀ ଡାକ୍ତର ଓ ବିଶେଷଜ୍ଞମାନଙ୍କୁ ନିୟୋଜିତ କରାଯିବ। ଏକ ସପ୍ତାହ ମଧ୍ୟରେ ସମ୍ପୃକ୍ତ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ପରିଚୟ ପତ୍ର ଯାଞ୍ଚ କରି ବିଭାଗକୁ ପଠାଇବା ପାଇଁ ରାଜ୍ୟର ସମସ୍ତ ମୁଖ୍ୟ ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଓ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସ 1 ତାରିଖରୁ କାର୍ଯ୍ୟକାରୀ ହୋଇଛି ନୂତନ ଆଇନ ଭାରତୀୟ ନ୍ୟାୟ ସଂହିତା। ପୁରାତନ ବ୍ରିଟିଶ ଅମଳର ଆଇନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇ ପାରିତ ହୋଇ ଲାଗୁ ହୋଇଛି ନୂତନ ଆଇନ। ତେବେ ଏହାର ବହୁଳ ପ୍ରଚାର ସହ ସଚେତନତା ସୃଷ୍ଟି କରିବା ପାଇଁ ପ୍ରମୁଖ ଭୂମିକାରେ ପୋଲିସ ବିଭାଗ ଦାୟିତ୍ୱ ନେବା ସହିତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ପରିସରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବଢ଼ିବ ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ବଢ଼ିବ ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି। ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି ପ୍ରସ୍ତୁତି ଚାଲିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭତ୍ତା 3000 ବୃଦ୍ଧି ନିଷ୍ପତ୍ତି ହୋଇଛି, ସେଥିପାଇଁ ପ୍ରସ୍ତୁତି ଚାଲିଛି। ବଜେଟ୍ କେତେ ଆସୁଛି ଦେଖିବୁ, ଅର୍ଥ ବିଭାଗର କ୍ଲିୟରାନ୍ସ ନେବୁ, ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଏନେଇ ଆଲୋଚନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇପାରନ୍ତି ଯୁବ ଆଇଏଏସ୍ ଅନୁପମ ସାହା। ଏଭଳି ଚର୍ଚ୍ଚା ଏବେ ସଚିବାଳୟ କରିଡରରେ ଶୁଣିବାକୁ ମିଳିଛି। ଅନୁପମ ଏବେ ଜଗତସିଂହପୁର ଜିଲ୍ଲାପାଳ ଅଛନ୍ତି। 2012 ବ୍ୟାଚ୍ ଆଇଏଏସ୍ ଅନୁପମ 2014-15ରେ ବାଲିଗୁଡ଼ା ଉପଜିଲ୍ଲାପାଳ ଭାବେ ପ୍ରଶାସନିକ ଚାକିରି ଜୀବନ ଆରମ୍ଭ କରିଥିଲେ। ବିଜେଡି ସରକାର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରିଥିଲା ଲକ୍ଷ୍ମୀ ବସ୍। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନର ଫଳାଫଳ ପରେ ରାଜ୍ୟରେ ବିଜେପି ସରକାର ଗଠନ କରିଛି। ତେବେ ଲକ୍ଷ୍ମୀ ବସ୍ର ରଙ୍ଗ ବର୍ତ୍ତମାନ ବଦଳି ସବୁଜରୁ ଗେରୁଆ ହୋଇଛି। ଢେଙ୍କାନାଳ ବସଷ୍ଟାଣ୍ଡ ଭିତରେ ରହିଥିବା ପ୍ରାୟ 28 ଲକ୍ଷ୍ମୀ ବସ୍ର ରଙ୍ଗକୁ ପରିବର୍ତ୍ତନ କରାଯାଇ ଗେରୁଆ କରାଯାଇଛି। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବଡ଼ ଆକ୍ସନ। ସମୟ ସମୟରେ ସାଇବର ସୁରକ୍ଷାକୁ ନଜରରେ ରଖି ହ୍ୱାଟ୍ସଆପ୍ କେତେକ ଆକାଉଣ୍ଟ ବ୍ୟାନ୍ କରିଥିବା ନଜର ରହିଛି। କିନ୍ତୁ ଏବେ ମିଳିଥିବା ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଭାରତରେ 66 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିଦେଇଛି। ଏହା ବ୍ୟତୀତ 12,55,000 ଆକାଉଣ୍ଟକୁ ବ୍ଲକ୍ କରିଛି ହ୍ୱାଟ୍ସଆପ୍। ବିଜେଡି ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲ ଖୋଲାଯିବ, ଏପରି ଏକ ଯୋଜନା କରୁଛି ବିଜେପି ସରକାର। ଯେଉଁଠି ପିଲାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଯିବାକୁ ପଡୁଛି ଓ ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରି ଦିଆଯାଇଛି, ସେହି ସ୍ଥାନୀୟ ଲୋକଙ୍କର ବି ଦାବି ଅଣଦେଖା କରାଯାଇଛି। ସେହି ସବୁ ସ୍ଥାନରେ ଥିବା ସ୍କୁଲ ଗୁଡ଼ିକୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୋଲିବାକୁ ଯୋଜନା ହେଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ନେଇ ଲୋକଙ୍କ ଦାବି ଅନୁଯାୟୀ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ସଚିବ ବିସ୍ତୃତ ରିପୋର୍ଟ ଦେବା ପରେ ସ୍କୁଲଗୁଡ଼ିକୁ ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସିଲ୍ ହେଲା ବଲେ ବଲେ ଢାବା। ଚଣ୍ଡିଖୋଲରେ ଧର୍ମଶାଳା ଭବନ କ୍ୟାମ୍ପସରେ ଥିବା ବଲେ ବଲେ ଢାବା ବ୍ଲକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଗତ 28 ତାରିଖରେ 3 ଦିନରେ ଖାଲି କରିବାକୁ ଲଟକା ଜାରି କରାଯାଇଥିଲା। ବିନା କାଗଜପତ୍ରରେ ଧର୍ମଶାଳା ଭବନ ଭିତରେ ଏହି ଢାବା ଚାଲୁଥିବା ଅଭିଯୋଗ ହୋଇଥିଲା।
ଏହାପରେ ଢାବା ସିଲ୍ କରିବାକୁ ଲଟକା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଜୁଲାଇ ମାସ 1ରୁ ସାରା ଦେଶରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର 184 ଲାଗୁ ହୋଇଛି। ସେହି ନିୟମ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଘରୋଇ ଡାକ୍ତରଖାନା ପାଇଁ ଲାଗୁ ହେବ। ଏଣିକି ଡାକ୍ତରୀ ମାଇନା ଶେଷ ହେବା ପରେ ଅଭିଯୁକ୍ତଙ୍କୁ ତାର ଏକ ନକଲ ପ୍ରଦାନ କରାଯିବ। ଏ କ୍ଷେତ୍ରରେ କୌଣସି ଅବହେଳା କରାଯାଇପାରିବ ନାହିଁ। ସାଧାରଣ ନିର୍ବାଚନ ପରେ ତେଜରାତି ସାମଗ୍ରୀ, ଡାଲି ଓ ଚାଉଳଠାରୁ ଆରମ୍ଭ କରି ସମସ୍ତ ମସଲା ଦର ବଢ଼ିଛି। ପନିପରିବା ଦର ଆକାଶଛୁଆଁ ହୋଇଛି। ଆଳୁ ଓ ପିଆଜ ସମେତ ତଟକା ପନିପରିବା ଦର କିଲୋ ପିଛା 40ରୁ 80 ଟଙ୍କାରେ ବିକ୍ରି କରାଯାଉଛି। ରୋଷେଇ ଘର ରାଜା କୁହାଯାଉଥିବା କିଲୋଗ୍ରାମ ପିଛା ଦର 35 ଟଙ୍କାକୁ ବୃଦ୍ଧି ପାଇଛି। ଏଭଳି ଦରଦାମ ବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଆଳୁ ଦର ବଢ଼ିବା ଯୋଗୁଁ ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ଆର୍ଥିକ ବର୍ଷ 2015-16ରେ 3 ବର୍ଷିଆ ଆଳୁ ମିଶନ ଆରମ୍ଭ କରିଥିଲେ। ଉଦ୍ୟାନ ନିର୍ଦ୍ଦେଶାଳୟକୁ 50 କୋଟି ଟଙ୍କା ଦିଆଯାଇଥିଲା। ମିଶନର ଲକ୍ଷ୍ୟ ଥିଲା 15,000 ହେକ୍ଟର ଜମିରେ ହେଉଥିବା ଆଳୁ ଚାଷକୁ 3 ବର୍ଷରେ 60,000 ହେକ୍ଟର ଜମିକୁ ବୃଦ୍ଧି କରାଯିବ। ଉତ୍ପାଦିତ ଆଳୁ ସଂରକ୍ଷଣ ପାଇଁ ମିଶନ ଅଧୀନରେ 112ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଚାଷ ଜମି ଏବଂ ସଂରକ୍ଷଣ ବଢ଼ିବା ଦ୍ୱାରା ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଗୁଣାତ୍ମକ ବିହନର ଅଭାବ ରହିବ ନାହିଁ। ଫଳରେ ଚାଷୀ ଶୀତଳ ଭଣ୍ଡାରରୁ ଆଳୁ ନେଇ ଲଗାଇ ପାରିବେ। ବିକ୍ରି ନିମନ୍ତେ ଉପଯୁକ୍ତ ବଜାର ବ୍ୟବସ୍ଥା କରାଯିବ। ଶୀତଳ ଭଣ୍ଡାର ମାଲିକଙ୍କୁ ବିଦ୍ୟୁତ ଉପରେ 6 ବର୍ଷ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ରଖାଯାଇଥିଲା। କିନ୍ତୁ ମିଶନ ଅଧୀନରେ ଗୋଟିଏ ହେଲେ ଲକ୍ଷ୍ୟ ପୂରଣ ହୋଇନାହିଁ। 3 ବର୍ଷ ମଧ୍ୟରେ ଧାର୍ଯ୍ୟ ଲକ୍ଷ୍ୟ 112 ଶୀତଳ ଭଣ୍ଡାର ମଧ୍ୟରୁ ମାତ୍ର ଚାରୋଟି ନିର୍ମାଣ ହୋଇଥିଲା। ଚାଷ ଜମି 15,000 ହେକ୍ଟରରୁ 25,000 ହେକ୍ଟରକୁ ବୃଦ୍ଧି କରାଯାଇଥିଲା। 3 ବର୍ଷରେ ମାତ୍ର 10,000 ହେକ୍ଟର ଜମିରେ ଆଳୁ ଚାଷ ବଢ଼ିଥିଲା। ସରକାରଙ୍କ ଆଳୁ ମିଶନ ସଫଳ ହୋଇଛି ବୋଲି ବିଧାନସଭା ଅଧିବେଶନ କାଳରେ ତତ୍କାଳୀନ କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ। କିନ୍ତୁ ବାସ୍ତବରେ ଆଳୁ ମିଶନ କେତେଦୂର ସଫଳ ହୋଇଛି, ତାହା ବଜାର ଦରରୁ ବାରି ହୋଇପଡୁଛି। ବଢ଼ିଲା ପଳାତକ ମଦ ମାଫିଆ ବିଜୟ ମାଲ୍ୟାଙ୍କ ଅଡୁଆ। ତାଙ୍କ ବିରୋଧରେ ଜାରି ହେଲା ଏନବିଡବ୍ଲ୍ୟୁ ତଥା ଜାମିନ ବିହୀନ ଗିରଫ ପରୱାନା। ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ 180 କୋଟି ଟଙ୍କାର ଋଣ ଖିଲାପ ମାମଲାରେ ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଏନବିଡବ୍ଲ୍ୟୁ ଜାରି କରିଛି। ବିଷାକ୍ତ ଛତୁ ଖାଇ 10 ଅସୁସ୍ଥ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମରେ ଏହି ଘଟଣା ଘଟିଛି। କିରିକିଟା ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାର 10 ଜଣ ଅସୁସ୍ଥ ଥିବାବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ସମସ୍ତ ଅସୁସ୍ଥଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ବନ୍ଦ ଘରୁ ମିଳିଲା ଗୋଟିଏ ପରିବାରର 5 ଜଣଙ୍କ ଝୁଲନ୍ତା ମୃତଦେହ। ମଧ୍ୟପ୍ରଦେଶ ଅଲିରାଜପୁର ଥାନା ସେୱାଣ୍ଡା ଗାଁ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ବାପା ମାଙ୍କ ସମେତ ତିନି ନାବାଳକ ପିଲା ଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ପୁନେରେ ଜିକା ଭାଇରସ ଆତଙ୍କ। ପୁନେରେ ଧୀରେ ଧୀରେ କାୟା ମେଲାଉଛି ଭୂତାଣୁ। ସହରରେ ଛଅଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସବୁଠାରୁ କଥା ହେଉଛି, ଏହି ଭାଇରସ ଗର୍ଭବତୀଙ୍କୁ ଆଟାକ୍ କରୁଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ଗର୍ଭବତୀ ମହିଳା ରହିଛନ୍ତି। ନୂଆ ଟିକସ ବୃଦ୍ଧି ବିରୋଧରେ କେନିଆରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ହିଂସାରେ ଏପର୍ଯ୍ୟନ୍ତ ଅତି କମରେ 39 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସପ୍ତାହରେ କେନିଆରେ ବିକ୍ଷୋଭକାରୀମାନେ ଏକ ନୂଆ ରାଉଣ୍ଡ ବିରୋଧ ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। କେନିଆ ନ୍ୟାସନାଲ କମିଶନ ଅଫ ମାନବିକ ଅଧିକାର ରେକର୍ଡ ଅନୁଯାୟୀ, କେନିଆରେ ଦେଶବ୍ୟାପୀ ଟିକସ ଆଇନ ପ୍ରତିବାଦରେ 39 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 361 ଜଣ ଆହତ ହୋଇଛନ୍ତି। ସ୍ୱିଡେନ ନୂତନ ପିତୃତ୍ୱ ନିୟମ ଲାଗୁ କରିଛି। ଏହା ଅଧୀନରେ ଜେଜେମା, ଜେଜେବାପାମାନେ ଶିଶୁ ଜନ୍ମର ପ୍ରଥମ ବର୍ଷରେ 3 ମାସ ପର୍ଯ୍ୟନ୍ତ ନାତି ନାତୁଣୀଙ୍କ ଯତ୍ନ ନେବା ପାଇଁ ଦରମା ସହିତ ପିତୃତ୍ୱ ଛୁଟି ପାଇପାରିବେ।